ଜୟ ଜଗନ୍ନାଥ। ମୁଁ ଏଠି ପୂଜା ସବୁ ସାରି ସାରିଲିଣି। ଆଜି ମୁଁ କହିଲି ଟିକେ ଦେଖେଇଦେବା। ଏଠି ମୋ ମା ବସିଛି। ମା ଏଠି ବସିଛି, ପୂଜା ସରିଲାଣି। ମୁଁ କହିଲି ବସେଇଦେବା, କରିଦେବା। ମା ତାରିଣୀ ମୋର ଏଇଠି ବସିଛି। ବାପରେ, ଯେଉଁ ଗୁଳୁଗୁଳି ହେଉଛି ଆଜି, ବର୍ଷା ହେଉନି କିନ୍ତୁ ଗୁଳୁଗୁଳି ହେଉଛି। ଭାତ ସବୁ ଇଏ କରିଦେଇଛି, ଏଠି ଭାଜିଲି ପୁରା ଗରମରେ କିଏ ଧରିବ। ଶାଗ ଭାଜିଲି, ବାଇଗଣ ଭାଜିଲି। ଆଜି ବଢ଼ି ଟିକେ ଚୁରା କରିବୁ ଆଉ ରଜ ପଖାଳ କରି ଖାଇବୁ। ବାପରେ, ବଢ଼ି ଟିକେ ଛେଚିଦେବି। 5ଟା 6ଟା ହେଲେ ବି ହେଲା। ଆଉ କାଲି ଦେଖିଥିବେ ରାଉରକେଲାର ଜଗନ୍ନାଥ। ଆଉ ତାପରେ ମୁଁ ବି ଛାଡ଼ିବି ଦିଦିର ଆଉ ଗୋଟେ ଭୁବନେଶ୍ୱର ଯାଇଥିଲା। ମୁଁ ଖାଇନି ବା, ଛତୁଆ ଦିଦି ରଖିଦେଇଯାଇଥିଲା, ଚଣା ଛତୁଆ ଟିକେ ଖାଇଲି ଯେ ହେଲା ତାକୁ। ରାତିରେ ରୁଟି ଫୁଟି କ'ଣ କରିବି କି ପରଟା କରିବି? ରୁଟି କରିବି। କାଲି ଭାଇ ଆସିବେ, ଦେଢ଼ଶୁର ଆସିବେ କାଲି ଗୀତ ଗାଇବା ପାଇଁ ଆସିବେ। କାଲି ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ କ୍ୟାନସଲ୍ କରିଦେଲି। ଆଉ ଦେଢ଼ଶୁର ଆସିବେ, କେମିତି ଯିବି ଆଉ? ଯାଜପୁର ଥିଲା, ଖାଇବା ପାଇଁ ହଇରାଣ ହେବେ। ମୁଁ ତାକୁ କହିଥିଲି ଆଜି ଆସନ୍ତେ, ଆଜି ଆସିବେନି, କାଲି ଆସିବେ। ଆଉ ଯାହା ହେରିକା ସେମାନେ ଆସିବେନି, ଗାଈଟା ଅଛି ଆଉ। କେତେ ଜିନିଷ ପତ୍ର ଅଛି, ଆସିବେ କି ଆସିବେନି? ଚାଲ ବାଢ଼ିକି ଯାଇକି ଯାଉଛୁ ଖାଇବୁ। କିଏ ଖାଇବେ ଆସନ୍ତୁ। କ'ଣ ଏଇଠି ପଖାଳ ଭାତ, ଲେମ୍ବୁ ଆଉ ଆମ୍ବ, ମିକ୍ସଚର୍, ଶାଗ ଭଜା, ବାଇଗଣ ଭଜା, ଆଉ ଏଇଠି ବଢ଼ି ଚୁରା। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେତେ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି ଏଇଠି। ମୁଁ ତ ଦେଖେଇଥିଲି ଏଇଠି ସୁନ୍ଦର ସୁନ୍ଦର ବଢ଼ି ଚୁରା, ଶାଗ ଭଜା, ବାଇଗଣ ଭଜା, ଆମ୍ବ, ମିକ୍ସଚର୍ ସବୁ ଅଛି। ହଁ ବା। ଚାହା ପିଇନ? ହଁ, ଚାହା ପିଇନ କାହିଁକି? ଆଚ୍ଛା, ଯୋଉ ୱାଇଫାଇଟା ସରିଯାଇଛି କି?
ମାନେ ତମେ କ'ଣ ମାସିକିଆ ପକେଇଲ ପରା? ଆଉ କେମିତି ଆଜି ହଉନି? ମୁଁ ଏବେ ମୋର ନେଟ୍ ଅନ୍ କଲି, ୱାଇଫାଇଟା ହଉନି, ଫାଇବରଟା ଦେଖିଲ ଆଉ ଥରେ ଅନ୍ କରିକି। ଯେ ତମେ କ'ଣ ଯୋଉଟା ପକାଅ ସେଇଟା ପକେଇଲ ବା ନା କ'ଣ? ତମେ ଯୋଉଟା ପକାଅ ସେଇଟା ପକେଇଲ ପରା? ଆଉ ସେଇଟା ନା ସେଇଟା ପକେଇଲ, ତାହେଲେ ମିଛ କହୁଛ ତମେ। ଆଉ ସେଇଟା ପକେଇଲେ ଯଦି ଆସୁନି କାହିଁ? କରେଣ୍ଟ ଦେଖୁନି। ଅଫ୍ କରି ଅନ୍ ତମେ ଆଉ ଥରେ କର। ମୁଁ ତ ଚଲେଇଲିନି, ମୋର ନେଟ୍ ଅନ୍ କଲି, ପୁରା ଟାଇମ୍ ହେଇଯାଇଥିଲା, ମୁଁ ନେଟ୍ ଅନ୍ କରି ସବୁ କାମ କଲି। ତମେ ତମର ଦେଖ। ଇଚ୍ଛା ହିଁ ଲାଗିଯାଇଛି। ଟେଷ୍ଟ ବି ତା କିଛି ଜାଣିପାରୁନି। ଗୁଜୁରାତି ଆଇଲ ଆଚ୍ଛା ବସୁଟି ଚାହା ଟିକେ ବସେଇବା ପିଇବା। ଆଉ ମୋର ତ ବନ୍ଧାକୋବି ବସେଇଥିଲି, ମୋର ଲାଗିଗଲା ବନ୍ଧାକୋବିଟା। ଆଜି ସେ ଚାହା ପିଇନାହାନ୍ତି, ଆଜି କାମ ଚାଲିଥିଲା ଟିକେ।
ଚିକୁ ନା କ'ଣ ତା ନାଁ?
ହୁଁ।
ଏଇ ଯୋଉ ମଣ୍ଡା ହେଇଥିବ, ଏଇ ଆଙ୍କ ପୁଅ।
କାନ ଲଗାଏ।
ହଁ।
ହଁ, ତମେ ତ ନା କୁହ ସେଠୁ କ'ଣ?
କହିଲା ତମ ଗାଡ଼ିରୁ ଚୋରି ହେଇଥିଲା ତେଲ। ମୁଁ କହିଲି ଠିକ କହିଛି, ସତ କଥା।
ହଁ, ସେଇଆ।
ପୁରା right.
ଆଁ?
ମୁଁ କହିଲି, you are very very right.
ତା ସ୍ତ୍ରୀ କି କ'ଣ ବାଡ଼ଉଛି ପିଇକି? ଦତ୍ତ ସାର୍ କ'ଣ ପାଇଁ ଆସିଥିଲେ?
ତାଙ୍କର ମିକ୍ସିଂ ହବ ଯେ ସେଇଟାକୁ କହୁଛନ୍ତି ଲେବଲିଂ କରିଦବ।
ଅଲଗା ଗୀତ ନା ସେ ପୁରୁଣାଟା?
ଅଲଗା।
ହଁ, ସେଠୁ କୋଉଠି ଗାଇଥିଲେ, କରିଥିଲେ କୋଉଠି?
ସେଇଟା କରିଥିଲେ ଏଇ ଯୋଉ କବିଙ୍କ ପାଖରେ।
ପିଲାଟା ପଚାରିଲା, ସେ ସବୁବେଳେ ପୁଡ଼ିଆ ଖାଇକି ପଳେଇ ଯାଉଛି, ଏଇଠି ଛୋପ ପକଉଛି, ମାନେ କ'ଣ ତା ବୋପା ଜମିଦାରୀ କେଜାଣି?
ତଥାପି ବହୁତ ଇଏ ହେଲା।
କହିଦେବି ମୁହଁ ପକେଇ ମୁହଁ ଯେ ଠିକ୍ ହେଇଯିବ ସେ। ଆଉ ଗୋଟେ ଆସିକି ଗୋଟେ ପଳେଇ ଯାଉଛନ୍ତି, ମନ ଇଚ୍ଛା ବେଶୀ ପୁରା ପୁଡ଼ିଆ ଖାଇକି ଘର ଭିତରେ ଛୋପ ପକଉଛନ୍ତି, ମାନେ ବାହାରେ ବି ନାହିଁ।
ବହୁତ ବହୁତ କଣ୍ଟ୍ରୋଲ କରିକି କ'ଣ କରନ୍ତି କେଜାଣି? ମୁଁ ଦେଖେ।
ତମେ ଟିକେ ଫାଇବରଟା ଦେଖ, କାହିଁ ଆସୁନି ଫାଇବର?
ଚାଲିଲା।
ଫାଇବରଟା ଗୋଟେ ହେଇଗଲା।
ଚାଲିଲା।
ତମେ ଆଉ ଥରେ ଅଫ୍ କରିନ, ଅନ୍ କଲ। ବସ, ମୁଁ ଚାହା କରି ପିଇବ। କାମ ସାରି ସବୁ ଆସିଲି ମନରେ କରି, ଆଉ ତ କରୁନି ମୁଁ, ବହୁତ ସର୍ଟ ବ୍ଲଗ୍ କରୁଛି, ଆଉ କରୁନି ତ। ମୁଣ୍ଡ ଫୁଣ୍ଡ ବୁଲଉଛି, ଦେହ ମୁଣ୍ଡ ଭଲ ଲାଗୁନି। ତାପରେ ବଡ଼ ବ୍ଲଗ୍ ହେଲେ ବି ଭିଡ଼ିଓ ହେଲେ କେବେ ଦେଖୁନାହାନ୍ତି କେହି। ମୁଁ ଛୋଟ ଛୋଟ କରୁଛି, ଆପଣମାନେ ଖୁସିରେ ପୁରା ଆରାମରେ ଏନ୍ଜୟ କରି ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଭିଡ଼ିଓ ବି ବ୍ଲଗ୍ ଦେଖୁଛନ୍ତି ଯେଉଁମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନେ ଦେଖିବେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରଖୁଛି ଭିଡ଼ିଓଟିରେ ଟିକେ ଭଲ ପାଇଦେବେ। ଜୟ ଜଗନ୍ନାଥ।
ରଥଟା ଟିକେ ରସିଟାକୁ ଆଉ
ସିଏ ଆଇଲା ସନ୍ଧ୍ୟା 7ଟା।
ସିଏ ବି କହୁଛି ହଁ।
ନାଇଁ, ଯଦି ପହଞ୍ଚ କରିବାକୁ ଯିବା 4ଟା ବେଳକୁ।
ନା ନା, ସେ
ପଚାରିଲେ।
ଡାକିଥିଲି, ଆମେ ନିଜେ ଯାଇଥିଲୁ।
କଥା କହିବାକୁ କଣ?
କଣ କଣ ଆଇଟମ୍ ଖାଉଛ କିରେ ଛୁଆ ସବୁ? ଧନ ଏ ଧନ, ଆଉ ତୁ ଖଟା ଖାଇବୁ?
ଭାତ ଟିକେ। ତାକୁ ଖାଇବ, ସେ ହାତ ଚାଟୁଛି ଜାଣିପାରୁନୁ।
ହାତ ଚାଟ ଟିକେ ଚରେଇ ଦେଲା।
କିଏ ଭଲ ଖାଇବ?
ଲଙ୍କା ଗୁଣ୍ଡ ଜିରା
ଭାତ?
ହରି ବୋଲ।
ଏଇ ସବୁ ବର୍ଷ ନୀଳା ନାଗିଥାଉ ବୋଲାନି।